ରେକର୍ଡ ଭାଙ୍ଗୁଛନ୍ତି ଦୀପିକା ପାଦୁକୋନ। ବଲିଉଡ ଅଭିନେତ୍ରୀ ଦୀପିକା ପାଦୁକୋନ ମନୋରଞ୍ଜନ କ୍ଷେତ୍ରରେ ସବୁଠାରୁ ଜଣାଶୁଣା ବ୍ୟକ୍ତିତ୍ୱଙ୍କ ମଧ୍ୟରୁ ଜଣେ। ନିଜର ଅଭିନୟର ଯାଦୁରେ ଦର୍ଶକଙ୍କୁ ମତୁଆଲା କରିଥାନ୍ତି ଦୀପିକା। ପ୍ରାୟ 2 ଦଶନ୍ଧିରେ ନିଜର ଅଭିନୟ କ୍ୟାରିୟର ଜାରି ରଖିଛନ୍ତି। ଏହି ସମୟ ମଧ୍ୟରେ ସେ ଅନେକ ହିଟ୍ ଫିଲ୍ମ ଭେଟି ଦେଇଛନ୍ତି। ତେବେ ସେ ଏବେ ବି ସଫଳତାର ପାହାଚ ଚଢ଼ି ଚାଲିଛନ୍ତି। ଜୁଲାଇ ମାସରେ ହଲିଉଡ୍ ଚାମ୍ବର ଅଫ୍ କମର୍ସ ଘୋଷଣା କରିଥିଲେ ଯେ ଦୀପିକା ପାଦୁକୋନଙ୍କୁ 2026 ମସିହାରେ ହଲିଉଡ୍ ୱାକ୍ ଅଫ୍ ଫେମ୍ରେ ପ୍ରଥମ ଭାରତୀୟ ଅଭିନେତ୍ରୀ ଭାବେ ତାଙ୍କୁ ଷ୍ଟାର ସମ୍ମାନ ମିଳିବ। ତେବେ ଦୀପିକାଙ୍କର ଏହି ସଫଳତା ଫର୍ଦ୍ଦରେ ଆଉ ଏକ ଅଧ୍ୟାୟ ଏବେ ଯୋଡ଼ି ହୋଇଯାଇଛି। ସୋସିଆଲ ମିଡିଆ ପ୍ଲାଟଫର୍ମ ଇନଷ୍ଟାଗ୍ରାମରେ ଦୀପିକାଙ୍କ ରିଲ୍ସ ଭିଡିଓ ସବୁଠାରୁ ଅଧିକ ଦେଖିଛନ୍ତି ଦର୍ଶକ। ସେ ନିୟମିତ ଭାବରେ ତାଙ୍କର ପ୍ରୋଜେକ୍ଟ ଏବଂ ବ୍ୟକ୍ତିଗତ ଜୀବନ ବିଷୟରେ ଇନଷ୍ଟାଗ୍ରାମରେ ଅପଡେଟ୍ ଦିଅନ୍ତି। ବର୍ତ୍ତମାନ ଇନଷ୍ଟାଗ୍ରାମରେ ତାଙ୍କର 80 ମିଲିୟନ ଫଲୋଅର୍ସ ରହିଛନ୍ତି। ତାଙ୍କର ଏକ ଇନଷ୍ଟାଗ୍ରାମ ରିଲ୍ସ 1.9 ବିଲିୟନ ଭ୍ୟୁ ଅତିକ୍ରମ କରିଛି, ଯାହା ଏହାକୁ ବିଶ୍ୱ ସ୍ତରରେ ପ୍ଲାଟଫର୍ମରେ ସର୍ବାଧିକ ଦେଖାଯାଇଥିବା ରିଲ୍ସ ବୋଲି କୁହାଯାଉଛି। ତେବେ ତାଙ୍କର ପ୍ରତିଟି ପୋଷ୍ଟକୁ ଦର୍ଶକମାନେ ବେଶ୍ ପସନ୍ଦ କରିଥାନ୍ତି। ସେ ଅନେକ ଅନ୍ତର୍ଜାତୀୟ କମ୍ପାନୀର ବ୍ରାଣ୍ଡ ଆମ୍ବାସଡର ରହିଥିବା ବେଳେ ଅନେକ ଭିଡିଓ ନିଜ ଇନଷ୍ଟାଗ୍ରାମରେ ପୋଷ୍ଟ କରନ୍ତି। ନିଜ ଇନଷ୍ଟାରେ ସେହି କମ୍ପାନୀଗୁଡ଼ିକର ପ୍ରଚାର ମଧ୍ୟ କରିଥାନ୍ତି। ଦୀପିକା ବର୍ତ୍ତମାନ ଫିଲ୍ମ ସୁଟିଂରେ ବ୍ୟସ୍ତ ଅଛନ୍ତି, ଯାହା ଆଗାମୀ ବର୍ଷରେ ମୁକ୍ତିଲାଭ କରିବ। ତେବେ ସେ ଏକ ଆଡ୍ ସୁଟ୍ କରିଛନ୍ତି, ଯାହାର ଭିଡିଓ ସେ ଇନଷ୍ଟାଗ୍ରାମରେ ସେୟାର କରିଥିଲେ। ତେବେ ସେଇ ଭିଡିଓଟି 1.9 ବିଲିୟନ ଭ୍ୟୁ ଅତିକ୍ରମ କରିଛି। ଆଉ ଏଇ ଭ୍ୟୁ ଯୋଗୁଁ ସେ ଆଗରେ ରହିଥିବା ବେଳେ ତାଙ୍କ ପଛରେ ପଡ଼ିଛନ୍ତି କ୍ରିଷ୍ଟିଆନୋ ରୋନାଲ୍ଡୋ। ତେବେ ରୋନାଲ୍ଡୋଙ୍କ ଅନେକ ଭିଡିଓ ଅଧିକ ଭ୍ୟୁ ଯାଉଥିବା ବେଳେ ଏଥିରେ କିନ୍ତୁ ରୋନାଲ୍ଡୋ ପଛରେ ପଡ଼ିଯାଇଛନ୍ତି। ଦୀପିକାଙ୍କର ଗୋଟିଏ ରିଲ୍ସ 1.9 ବିଲିୟନ ଭ୍ୟୁ ହୋଇଛି, ଯାହା ତାଙ୍କୁ ନୂଆ ରେକର୍ଡର ଅଧିକାରୀ କରିପାରିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।